ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ନେତା ସୋନିଆ ଗାନ୍ଧୀ ଓ ରାହୁଲଙ୍କ ବିରୁଦ୍ଧରେ ଶୁଣାଣି କରିବାକୁ ରାଉଜ ଆଭିନ୍ୟୁ ଅଦାଲତ ମନା କରିବା ପରେ ଏ ପ୍ରସଙ୍ଗ ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା ଇଡି ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି। ଅର୍ଥ ହେରଫେର ମାମଲାରେ ଇଡି ପକ୍ଷରୁ ସୋନିଆ, ରାହୁଲଙ୍କ ସମେତ ଏକାଧିକ ବ୍ୟକ୍ତିଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। ତେବେ ନିମ୍ନ ଅଦାଲତ ଶୁଣାଣି ପାଇଁ ମନା କରିବା ପରେ ଇଡି ପକ୍ଷରୁ ଶୁକ୍ରବାର ଦିଲ୍ଲୀ ହାଇକୋର୍ଟରେ ସାନି ପିଟିସନ ଦାୟର କରାଯାଇଛି। ନିମ୍ନ ଅଦାଲତଙ୍କ ରାୟକୁ ଖାରଜ କରି ଶୁଣାଣି ପାଇଁ ନିର୍ଦ୍ଦେଶ ଦେବାକୁ ପିଟିସନରେ ଉଲ୍ଲେଖ କରାଯାଇଛି। ସୂଚନା ଅନୁସାରେ ଇଡି ପକ୍ଷରୁ ଆଗତ ଚାର୍ଜସିଟ୍ ଶୁଣାଣି ପାଇଁ ଅନୁପଯୁକ୍ତ ବୋଲି ରାଉଜ ଆଭିନ୍ୟୁ ଅଦାଲତ ମତବ୍ୟକ୍ତ କରିଥିଲେ। 5000 କୋଟିର ଏହି ଅର୍ଥ ହେରଫେର ମାମଲାରେ ଇଡି ପକ୍ଷରୁ ସୋନିଆ, ରାହୁଲଙ୍କ ବ୍ୟତୀତ ସାମ୍ ପିଟ୍ରୋଡା, ସୁମନ ଦୁବେ, ୟଙ୍ଗ ଇଣ୍ଡିଆ ସଂସ୍ଥା ଏବଂ ଡେଟେକ୍ସ ମାର୍କାଣ୍ଡାଇଜକୁ ଅଭିଯୁକ୍ତ ତାଲିକାରେ ସାମିଲ କରାଯାଇଛି। ତେବେ ଏହାରି ଭିତରେ ଦିଲ୍ଲୀ ହାଇକୋର୍ଟର ଦ୍ବାରସ୍ଥ ହୋଇଛି ଇଡି। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଏବଂ ରାହୁଲଙ୍କୁ ଆଶ୍ୱସ୍ତି ମିଳିବା ପରେ ଏବେ ଇଡି ପାଇଁ ଏହା ସମ୍ମାନର ପ୍ରଶ୍ନ ହୋଇଛି। ଏବେ ଇଡି ଦିଲ୍ଲୀ ହାଇକୋର୍ଟରେ ସାନି ପିଟିସନ ଦାୟର କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।